ଅମୃତଭଣ୍ଡା ସନ୍ତୁଳା ଆପଣମାନେ ବହୁତ ଥର ବନେଇଥିବେ, କିନ୍ତୁ ଗୋଟେ ସିକ୍ରେଟ୍ ଜିନିଷ ଦେଇକି ବନେଇଲେ ନା ସେ ଦୁଇ ଗୁଣା ଟେଷ୍ଟ ବଢ଼ିଯାଏ ଆଉ ଚକୁଳି ପିଠା ସହିତ ବହୁତ ଭଲ ଲାଗେ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଡେରି କରିବାନି, ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ଅମୃତଭଣ୍ଡାକୁ ମୁଁ କାଟିକି ନେଇଯାଇଛି। ଯେତିକି କ୍ୱାଣ୍ଟିଟିର ଆପଣଙ୍କର କରିବା କଥା କରିବେ। ସେଥିରେ ଆଳୁଟା ହେଉଛି ଅପସନାଲ୍, ଆପଣଙ୍କ ଇଚ୍ଛା ହେଲେ ଦେବେ, ନାହିଁ, କିନ୍ତୁ ବାଇଗଣଟା ନିହାତି ଦେବେ, କାରଣ ଅମୃତଭଣ୍ଡା ସନ୍ତୁଳାରେ ବାଇଗଣଟା ଦେଲେ ତା'ର ଟେଷ୍ଟ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଅମୃତଭଣ୍ଡାକୁ ସବୁ ଧୋଇକି ପରିଷ୍କାର କରିକି କାଟିକି ନେଇଛି। ସେଥିରେ ମୁଁ କିନ୍ତୁ ଗୋଟେ ଆଳୁ ଦେଇଛି, ଯେଉଁଟାକି ବହୁତ ଭଲ ଲାଗେ ମୋତେ। କିନ୍ତୁ ବାଇଗଣଟା ନିହାତି ଦେବେ, କମ୍ପଲସରି, ବହୁତ ଭଲ ଲାଗିବ ଦେଲେ। ଦେଖନ୍ତୁ, ବାଇଗଣ ଦେଲି, କଞ୍ଚା ଲଙ୍କା 2ଟା ଦେବେ, ସେ ସିଝିବ ତା ସହିତ, ଆହୁରି ଟେଷ୍ଟ ବଢ଼ିବ। ଆଉ ଅଦା କୋରା ଟିକେ ଦେବେ। ମୁଁ ସବୁବେଳେ କହେ, ତେଲରେ ମୁଁ ଭାଜେନି କେବେ, କାରଣ ସେ ହାର୍ଡ଼ ହେଇଯିବ। ଆଉ ଟମାଟୋକୁ ଏମିତି ଗୋଟା ହିଁ 2ଟା ଦେବେ। କ'ଣ କରିବା ଆମେ ଆଗକୁ ଦେଖିବା। ହାଫ୍ ଟି ସ୍ପୁନ୍ ଆପଣ ଟିକେ ହଳଦୀ ଗୁଣ୍ଡ ଦେଇଦେବେ ଆଉ ସ୍ୱାଦ ଅନୁସାରେ ନିହାତି ଲୁଣ ଦେବେ, ଯେତିକି ଆପଣଙ୍କର ଟେଷ୍ଟ। ଏବେ ଏଥିରେ ବହୁତ ପାଣି ଦେବେନି, ସେଟା ବି ଡିପେଣ୍ଡ କରୁଛି ନିଜ ଉପରେ। ସନ୍ତୁଳାରେ ଜଣେ ଜଣେ ବହୁତ ପାଣି ବି ଖାଆନ୍ତି, ଟିକେ କମ୍, ମୁଁ ଟିକେ କମ୍ ରଖେ, ତ ସେଥିପାଇଁ ମୁଁ ହାଫ୍ ଗିନା ପାଣି ଦେଇଦେଲି। ଏବେ ମୁଁ 2ଟା ସିଟି ଦେଇକି ଆପଣ ବନ୍ଦ କରିଦେବେ। ଗ୍ୟାସ୍ ବନ୍ଦ ହେଇ କରିଦେଲି। ଚାଲନ୍ତୁ, ମେନ୍ ହେଉଛି ସନ୍ତୁଳାର ତଡ଼କା। ଟିକେ ରିଫାଇନ୍ ଅଏଲ୍ ଦେଇଦେଲି, କାରଣ ବିନା ପିଆଜ ରସୁଣ। ଇଏ ବି ପିଆଜ ରସୁଣ ଆପଣ ଚାହିଁବେନି କେବେ। ଏଇଟା ହେଉଛି ସିକ୍ରେଟ୍ ଜିନିଷ। ବିନା ପିଆଜ ରସୁଣରେ ଆପଣ ଯଦି ବନଉଥିବେ, ହାଫ୍ ଟି ସ୍ପୁନ୍ ଦେଶୀ ଘିଅ ନେବେ। କେବେ ଆପଣ ବନେଇଛନ୍ତି? ନିହାତି ସନ୍ତୁଳାକୁ ଅମୃତଭଣ୍ଡାର ଆପଣ ଦେଶୀ ଘିଅରେ ବଘାରନ୍ତୁ। ତାପରେ ଟିକେ ଫୁଟଣ ଦେଇଦେବେ, ଟିକେ ହେଙ୍ଗୁ ନିହାତି ଦେବେ। ମୁଁ ସବୁବେଳେ କହେ, ଡାଇଜେସନରେ ବହୁତ ହେଲ୍ପ କରେ ହେଙ୍ଗୁ, ନିହାତି ଖାଇବା ଉଚିତ। ତାପରେ ଶୁଖିଲା ଲଙ୍କା 2ଟା ଦେଲି, ସେଟା ବି ରାଗ ଅନୁସାରେ ଦେବେ, କାରଣ କଞ୍ଚା ଲଙ୍କା ପଡ଼ିଛି ନା, କାଳେ ବେଶୀ ରାଗ ହେଇଯିବ। ଭେରସୁଙ୍ଗା ପତ୍ର ଭରି ଭରିକି ଦେବେ। ଭେରସୁଙ୍ଗା ପତ୍ର ଆମର ଦେହ ପାଇଁ, ପେଟ ପାଇଁ, ଚୁଟି ପାଇଁ, ଡାଇବେଟିସ୍ ପାଇଁ, ସବୁ ପାଇଁ ବହୁତ ବଢ଼ିଆ ଜିନିଷ ଏଇଟା। ତେଣୁ ସେଟା ସବୁବେଳେ ନିହାତି ଖାଇବା ଉଚିତ। ମର୍ଣ୍ଣିଂରୁ ଖାଇଲେ ଆହୁରି ବହୁତ ବଢ଼ିଆ। ଆହୁରି ଟିକେ ଟେଷ୍ଟ କରିବା ପାଇଁ ମୁଁ 2 4ଟା ବଡ଼ିକୁ ହାତରେ ଭାଙ୍ଗି ଦେଇଛି ଏମିତି, କାରଣ ଆମେ ବେଶୀ ସମୟ ମୁଁ ସନ୍ତୁଳାରେ ଆକୁ ଫୁଟେଇବାର ନାହିଁ ନା, ଆଉ ତେଣୁ ସିଝିବ କେମିତି? ତା ଭାଙ୍ଗିଦେଲେ ଗଲେ। ଯେଉଁ ଟମାଟୋ ମୁଁ ଗୋଟା ଗୋଟା ସିଝେଇଥିଲି, ସେଇ ଟମାଟୋଟାକୁ ଏଇଥିରେ ପୁରା ମିଶିଗଲେ ତା'ର ସନ୍ତୁଳାର କଲର୍ଟା ବି ବହୁତ ବଢ଼ିଆ ଲାଗିବ, ଟେଷ୍ଟ ବି ଲାଗିବ। ଆଉ ଟମାଟୋକୁ କେହି କାଢ଼ିକି ଫୋପାଡ଼ିବେନି। ତାପରେ ଭାଜି ହେଇଗଲା ପରେ ଆପଣ ସନ୍ତୁଳାକୁ ସବୁ ଏଇଥିରେ ଦେଇଦେବେ। ବଢ଼ିଆ ହେଇଥିଲା, ବହୁତ ଭଲ ଲାଗୁଥିଲା। ପିଠା ସହିତ ତ ମୋତେ ବହୁତ ଭଲ ଲାଗୁଥିଲା। ଆପଣଙ୍କର ପିଆଜ ରସୁଣ ଦରକାର ନାହିଁ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଅଲ୍ଟିକୁ ମଧ୍ୟ କ୍ଲିକ୍ କରିନେବେ। ଆଜି ଚକୁଳି ପିଠା ସହିତ ସନ୍ତୁଳା ବନେଇଥିଲି ବ୍ରେକଫାଷ୍ଟରେ। ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ।